ଆଜି ରଜ ସଂକ୍ରାନ୍ତି ହେଲେ କରୋନା ପାଇଁ ଏଥର ଫିକା ପଡ଼ିଛି ରଜ। ଏଥର ରଜ ପାଳନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରତିବନ୍ଧକ ଲଗାଯାଇଛି। କୌଣସି ସ୍ଥାନରେ ଲୋକମାନେ ଏକତ୍ରିତ ହୋଇପାରିବେ ନାହିଁ। ସର୍ବସାଧାରଣରେ ଦୋଳି ଖେଳ କିମ୍ବା ବାଗୁଡ଼ି ଖେଳ ଇତ୍ୟାଦି ଖେଳିପାରିବେ ନାହିଁ। ଏନେଇ ବିଏମ୍ସି ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକଣା ଅନୁଯାୟୀ ପ୍ରତ୍ୟେକ ଲୋକ ନିଜ ଘରେ ରହି ରଜ ପାଳନ କରିବେ। ବାହାରେ ନା ଦୋଳି ଲାଗିପାରିବ ନା ପର୍ବ ପାଳନ କରାଯିବ। ସେହିପରି ଦୋକାନ ବଜାରରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ଲାଗି ବ୍ୟବସାୟୀମାନେ ଯତ୍ନବାନ ହେବାକୁ ମଧ୍ୟ କୁହାଯାଇଛି। ସାମାଜିକ ଦୂରତା ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ରଜ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅମିୟ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି କିଭଳି ରଜ ପାଳନ କରାଯାଉଛି, କେତେ କଟକଣା ସେଠି ରହିଛି?
ମନୋଜ, ଆଜି ରଜ ସଂକ୍ରାନ୍ତି ଅର୍ଥାତ୍ ଦ୍ୱିତୀୟ ଦିନ। ଆଜି ମଧ୍ୟ ରଜ ସଂକ୍ରାନ୍ତି ରଜ ପର୍ବ ପୁରା ଫିକା ପଡ଼ିଛି। ବର୍ତ୍ତମାନ ମୁଁ ଅଛି ଲିଙ୍ଗରାଜ ମନ୍ଦିର ପରିସର ସାମ୍ନାରେ ଅଛି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଏଇ ଚିତ୍ର ଦେଖିଲେ ଜାଣିପାରୁଥିବେ, ଯେତେବେଳେ ରଜ ସଂକ୍ରାନ୍ତି ପୁଣି ଆଜି ସୋମବାର, ତ କେତେ ଗହଳି ଚହଳି ଲାଗିବା କଥା ଲିଙ୍ଗରାଜ ମନ୍ଦିର ସାମ୍ନାରେ। ବାସ୍ତବିକ ଆଜି ପୁରା ଫାଙ୍କା ରହିଛି ମନ୍ଦିର ସାମ୍ନାରେ। ଆପଣ ଦେଖିପାରୁଥିବେ, ଯେହେତୁ କୋଭିଡ-19କୁ ନେଇ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଜାରି ହୋଇଛି, ଏକାଠି ଭକ୍ତ ଲୋକମାନେ ଏକାଠି ହୋଇପାରିବେନି କିମ୍ବା ଭକ୍ତଙ୍କ ସମାଗମ ହୋଇପାରିବନି। ଆକୁ ଦୃଷ୍ଟିରେ ରଖି ମନ୍ଦିର ପୁରା ବନ୍ଦ ଦେଖିପାରୁଥିବେ, ଭକ୍ତ ଆଜି ଫାଙ୍କା ରହିଛି। କିନ୍ତୁ ଯେମିତି ଆପଣ କହୁଥିଲେ, ଯେହେତୁ ରଜ ହେଉଛି ଆମର ଗୋଟେ ବଡ଼ ପର୍ବ, ତେଣୁ ଯେଉଁ କିଭଳି ଭାବରେ ପ୍ରଥା ବା ସଂସ୍କୃତିକୁ ବଞ୍ଚା ଦେଇପାରିବ, ସେଥିପାଇଁ ଓଟିଡିସି ପକ୍ଷରୁ ନିଶ୍ଚିତ ପ୍ରୟାସ କରାଯାଇଛି। କିନ୍ତୁ ବିଏମ୍ସି ପକ୍ଷରୁ ପୁରା ନିର୍ଦ୍ଦେଶନାମା ଜାରି କରାଯାଇଛି, କଡ଼ାକଡ଼ି କଡ଼ାକଡ଼ି ଯେ ବିଏମ୍ସି କମିଶନ କହିସାରିଛନ୍ତି ଯେ ଭୁବନେଶ୍ୱରରେ କୌଣସି ଜାଗାରେ ରଜ ଦୋଳି ଲାଗିବନି କିମ୍ବା ରଜ କେହି ଖେଳି ପାରିବେନି। କିନ୍ତୁ ଓଟିଡିସି ଗୋଟେ ନିଆରା ପ୍ରୟାସ ଏଥର କରିଥିଲା ମୋର, ଆମେ ପୂର୍ବରୁ ମଧ୍ୟ କହିସାରିଛୁ, ଆଉଥରେ କହିବା ପାଇଁ ଆପଣଙ୍କୁ ଚାହିଁବି, ଏଥର ପ୍ରଥମ ଥର ପାଇଁ ପିଠା ଅନ୍ ହ୍ୱିଲ୍, ଅର୍ଥାତ୍ ରାଜଧାନୀର ପ୍ରମୁଖ ଛକ ମାନଙ୍କରେ ଗୋଟେ ଗାଡ଼ିରେ ପିଠା ପହଞ୍ଚି, ଯେଉଁ ପିଠା ପାଇଁକି ବିଭିନ୍ନ ରାଜଧାନୀବାସୀଙ୍କ ଗୋଟେ ଆଶା ଥାଏ ଯେ ବର୍ଷକୁ ଥରେ ଅପେକ୍ଷା ରହିଥାଏ, ଯେଉଁ ବିଭିନ୍ନ ଭେରାଇଟିର ପିଠା ଖାଇବା ପାଇଁ ଇଚ୍ଛା ଥିବା, ସେଥିପାଇଁ ଏଇ ପ୍ରୟାସ ଚାଲିଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଯେହେତୁ ସଟ୍ଡାଉନ୍ ରହିଥିଲା ତେଣୁ ହୋମ୍ ଡେଲିଭରି ହେଉଥିଲା, କିନ୍ତୁ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ଏ ପିଠା ଅନ୍ ହ୍ୱିଲ୍ର କାର୍ଯ୍ୟକ୍ରମ କରାଯାଇଛି। ଏଠୁ ଦୁଇଟି ରହିଛି, ଗୋଟେ ବଡ଼ ଝୁଡ଼ି, ଗୋଟେ ଛୋଟ ଝୁଡ଼ି। ଗୋଟେ ଦର 300 ଟଙ୍କା, ଆଉ ଗୋଟେ ଦର ରହିଛି 130 ଟଙ୍କା। ତ ଏଭଳି ଭାବରେ ପରମ୍ପରା କିଭଳି ଉଜ୍ଜୀବିତ ରହିବ, ୟାକୁ ନଜର ରଖି ଓଟିଡିସି ପକ୍ଷରୁ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଅମିୟ ଏ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ରଜ ସଂକ୍ରାନ୍ତି ଆଜି, କିନ୍ତୁ କରୋନା ପାଇଁ କଟକଣା ଲଗାଯାଇଛି ଏବଂ କେଉଁଠି ବି ସେଭଳି ଭାବରେ ରଜ ଉତ୍ସବ ପାଳନ କରାଯାଉ ନାହିଁ।